ଜୟ ଜଗନ୍ନାଥ ଓଡ଼ିଶା। ଆଜି ଡିସେମ୍ବର 25 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଚାନ୍ଦବାଲି ଲଜ୍ଜା, 10 ଲକ୍ଷର ଅନୁକମ୍ପା ଘୋଷଣା। ଚାନ୍ଦବାଲି ଲଜ୍ଜା ଘଟଣାରେ 10 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ ଦିଆଯିବ ଅନୁକମ୍ପା ରାଶି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରି ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ବିଧାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି କାଗଜପତ୍ର ପାଇଁ ମାସେ ସମୟ। ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟ ଅବଧି। ପରିବହନ ମନ୍ତ୍ରୀ ବିଭୂତି ଜେନା ବୁଧବାର ଏହି ସୂଚନା ଦେଇଛନ୍ତି। ଏହି ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସି ଓ ବୀମା ଆଦି କରାଇ ନେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯିବ। ମୋଟର ଯାନର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଲାଗୁ ନିଷ୍ପତ୍ତିକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଜାନୁଆରୀରୁ ଏହା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଇ ଦିଆଯାଇଛି। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କୋଟିଆକୁ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କୋଟିଆକୁ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। କୋଟିଆକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆନ୍ଧ୍ରର ଲୋକ କୋଟିଆକୁ ବୁଲିବାକୁ ଆସିପାରିବେ, କିନ୍ତୁ କୋଟିଆବାସୀଙ୍କୁ ପ୍ରଲୋଭିତ କଲେ କି ଲିଫଲେଟ୍ ମାଗିଲେ କି ଉତ୍ତେଜନା ପ୍ରକାଶ କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା କୋଟିଆର ମା, ଆନ୍ଧ୍ର ହେଉଛି ମାଉସୀ। ମା ବଞ୍ଚିଥିବା ପର୍ଯ୍ୟନ୍ତ ମାଉସୀର ଆବଶ୍ୟକ ନାହିଁ। ଆନ୍ଧ୍ର ମା ହେବାକୁ ଚେଷ୍ଟା ନ କରୁ। ଆମ ସରକାର ପାଇଁ ଭୁବନେଶ୍ୱର ଯେତିକି ଗୁରୁତ୍ୱପୂର୍ଣ୍ଣ, କୋଟିଆ ସେତିକି ଗୁରୁତ୍ୱପୂର୍ଣ୍ଣ। ଲଗାତାର କୋଟିଆକୁ ସରକାର ପ୍ରଦର୍ଶନରେ ଯିବେ। ବିକଶିତ କୋଟିଆ ନିର୍ମାଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାବଲମ୍ବୀ ହେବେ କେନ୍ଦୁପତ୍ର ତୋଳାଳି, ଦକ୍ଷ ହେବା ପାଇଁ ଦିଆଯିବ ତାଲିମ। ଦକ୍ଷ ହେବେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ତୋଳାଳି ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଦକ୍ଷତା ତାଲିମ ପ୍ରଦାନ କରିବେ ବନ ବିଭାଗ। 2021 ଠାରୁ 2024 ଆର୍ଥିକ ବର୍ଷରେ ପ୍ରାଣ ହରାଇଥିବା କେନ୍ଦୁପତ୍ର ତୋଳାଳିଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଗକୁ କେନ୍ଦୁପତ୍ର ତୋଳାଳିଙ୍କୁ ଆର୍ଥିକ ଓ ସାମାଜିକ ସ୍ତରରେ ଆହୁରି ସଶକ୍ତ କରିବାକୁ ଲକ୍ଷ୍ୟ ରଖିଛି ସରକାର। ଇତିମଧ୍ୟରେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିଛି ମୃତ୍ୟୁକାଳୀନ ସହାୟତା। 2 ଲକ୍ଷ ଟଙ୍କା ସହିତ ପାଇଛନ୍ତି ଉତ୍ତରାଧିକାରୀ। ମାଲକାନଗିରି ଜିଲ୍ଲାରେ 5000 ଉର୍ଦ୍ଧ୍ୱ ହିତାଧିକାରୀ କେନ୍ଦୁପତ୍ର ଉପରେ ନିର୍ଭର କରି ନିଜ ଜୀବିକା ନିର୍ବାହ କରନ୍ତି। ତୋଳାଳି, ବନ୍ଧେଇ ଶ୍ରମିକ ଏବଂ ସାମୟିକ କର୍ମଚାରୀମାନେ ଅନେକ ଘଟଣା ଦୁର୍ଘଟଣାର ତଥା ବିଭିନ୍ନ ରୋଗରେ ପଡ଼ି ପ୍ରାଣ ମଧ୍ୟ ହରାଉଛନ୍ତି। ପରବର୍ତ୍ତୀ ଖବର, ଆଜି ଚାନ୍ଦବାଲି ବନ୍ଦ ଡାକରା ଦେଲା ବିଜେଡି ଓ କଂଗ୍ରେସ। ଆଜି ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି ଓ କଂଗ୍ରେସ। ସକାଳ 6ଟାରୁ ଦିନ 12ଟା ଯାଏଁ ଚାନ୍ଦବାଲି ବ୍ଲକରେ ବନ୍ଦ ଡାକରା। ଏନେଇ ବିଧାୟକ ବ୍ୟୋମକେଶ ରାୟ, କଂଗ୍ରେସ ନେତା ଦିଗମ୍ବର ଦାସଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚାନ୍ଦବାଲିରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି ଓ କଂଗ୍ରେସ। ଅନ୍ୟପଟେ ଏ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଛାତ୍ରୀଙ୍କୁ ଜଣକ ସ୍କୁଲକୁ ଯାଉଥିବା ବେଳେ ଅପରାହ୍ନ 2ଟା ସମୟରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି ଝିଅକୁ ପାଇନଥିଲେ। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ କେମିତି ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। ଏନେଇ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧାନ ସଂଗ୍ରହ ସ୍ଥିତି କ'ଣ ରହିଛି ସେ ନେଇ ଏକ ରିଭ୍ୟୁ ମିଟିଂ କରାଯାଇଥିଲା। ଏଯାବତ୍ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଗତବର୍ଷ 17,50,000 କୃଷକ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ 19,68,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଗତବର୍ଷ 58 ଲକ୍ଷ ଏକର ପଞ୍ଜୀକରଣ ହୋଇଥିଲା। ଗତବର୍ଷ ଏହି ସମୟ ସୁଦ୍ଧା 3 ଲକ୍ଷ ମେଟ୍ରିକ୍ ଟନ୍, ଚଳିତ ବର୍ଷ 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଶୀତକାଳୀନ ଛୁଟି ପାଇଁ ଡିସେମ୍ବର 25ରୁ ଓଡ଼ିଶା ହାଇକୋର୍ଟ ବନ୍ଦ। ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଆଜିଠାରୁ ଶୀତକାଳୀନ ଛୁଟି ଘୋଷଣା କରାଯାଇଛି। ଫଳରେ ବୁଧବାର ନିୟମିତ କୋର୍ଟ ଅଧିବେଶନର ଶେଷ କାର୍ଯ୍ୟ ଦିବସ ରହିଥିଲା। ଜାନୁଆରୀ 5, 2026 ସୋମବାରଠାରୁ କୋର୍ଟ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ହାଇକୋର୍ଟ 2 ଜାନୁଆରୀ 2026କୁ ଏକ ସ୍ୱତନ୍ତ୍ର ଛୁଟି ଦିନ ଭାବରେ ଘୋଷଣା କରିଛି। ଏହା ବଦଳରେ କୋର୍ଟ 6 ମାର୍ଚ୍ଚ 2026 ଶନିବାର ଦିନ କାର୍ଯ୍ୟ କରିବେ। ବିଜ୍ଞପ୍ତି ଅନୁସାରେ ଏକ ଛୁଟି ଦିନ ବେଞ୍ଚ 30 ଡିସେମ୍ବର 2025ରେ କାର୍ଯ୍ୟ କରିବେ। 30 ଡିସେମ୍ବର 2025ରେ ଜଷ୍ଟିସ୍ ସାବିତ୍ରୀ ରଥ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଏକ ଛୁଟିଦିନ ଖଣ୍ଡପୀଠ କାର୍ଯ୍ୟ କରିବେ। ଖଣ୍ଡପୀଠ ବିଭିନ୍ନ ମାମଲାର ଶୁଣାଣି କରିବେ। ଏହା ସହିତ ଜଷ୍ଟିସ୍ ସାବିତ୍ରୀ ରଥ, ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣ ମାମଲାଗୁଡ଼ିକର ସମାଧାନ ପାଇଁ ପୃଥକ ଏକକ ଖଣ୍ଡପୀଠରେ ବସିବେ। ପରବର୍ତ୍ତୀ ଖବର, ଘନ କୁହୁଡ଼ିକୁ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଶୀତର ଲହରୀ ଜାରି। ଘନ କୁହୁଡ଼ି ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ରାଜ୍ୟରେ ଶୀତ ଆହୁରି ବଢ଼ିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହାର ପ୍ରଭାବରେ ଥରିବ ପୂରା ଓଡ଼ିଶା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଥିଲା, ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହାର ପ୍ରଭାବରେ ଶୀତ ଅପେକ୍ଷା କମ୍ ଥିଲା। ଏବେ ଉତ୍ତର ପଶ୍ଚିମ ଦିଗରୁ ଆସିବାକୁ ଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେପଟେ ଆସନ୍ତା 27 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଜାନୁଆରୀ ମାସ ଭିତରେ ହେବ ଗଣତି ମଣତି। ଜାନୁଆରୀ ମାସ ଭିତରେ ପୁରୀ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ ହୋଇପାରେ। ଏଥିପାଇଁ ମୁକ୍ତି ମଣ୍ଡପ ପରାମର୍ଶ ନିଆଯିବ। ଗଣତି ମଣତି ପାଇଁ ଦର୍ଶନରେ ସମସ୍ୟା ହୋଇପାରେ, ତେଣୁ ଶ୍ରଦ୍ଧାଳୁଙ୍କ ସହଯୋଗ ଲୋଡ଼ା। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଆସନ୍ତା 27ରେ ହେବ ଉଚ୍ଚସ୍ତରୀୟ ବୈଠକ। ଏସ୍ଓପି ସମ୍ପର୍କରେ ଆଲୋଚନା କରାଯିବ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ମରାମତି କାମ ସରିଛି। ଭିତର ଭଣ୍ଡାରରେ ସମସ୍ତ ରତ୍ନ ରଖି ଦିଆଯାଇଛି। ତେବେ ଗଣତି ମଣତି ପ୍ରକ୍ରିୟାରେ କେଉଁମାନେ ସାମିଲ ହେବେ, ସ୍ଥିର ହୋଇନି। ପରବର୍ତ୍ତୀ ଖବର, ଏସ୍ଓ ପରୀକ୍ଷା କେଳେଙ୍କାରୀ, କଳା ତାଲିକାଭୁକ୍ତ ହେଲା silicon take lab private limited. SO ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ, କଳା ତାଲିକାଭୁକ୍ତ ହେଲା silicon take lab private limited. 5 ବର୍ଷ ପାଇଁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଏସ୍ଓ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ମିଳିଥିଲା ପ୍ରମାଣ। ତେବେ 2025 ମେ ଚୁକ୍ତି ଅନୁଯାୟୀ ଏହି ସଂସ୍ଥାକୁ ପରୀକ୍ଷା ପରିଚାଳନା ପାଇଁ ଅନୁମତି ମିଳିଥିଲା। ଚଳିତ ବର୍ଷ ଜୁଲାଇ ମାସରେ ଏସ୍ଓ ପଦବୀ ପାଇଁ ଏଠାରେ ମୁଖ୍ୟ ଲିଖିତ ପରୀକ୍ଷା କରାଯାଇଥିଲା। ତେବେ ସଂସ୍ଥା ବିରୁଦ୍ଧରେ ଗୋପନୀୟତା ଭଙ୍ଗ କରିବାର ଅଭିଯୋଗ ହୋଇଥିଲା, ଯାହା ପ୍ରମାଣିତ ହେବା ପରେ ସଂସ୍ଥାକୁ 5 ବର୍ଷ ପାଇଁ କଳା ତାଲିକାଭୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଭୋଟର ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଜାନୁଆରୀ 25, 2025 ତାରିଖରେ ପାଳନ କରାଯିବାକୁ ଥିବା ଜାତୀୟ ଭୋଟର ଦିବସ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଶ୍ରୀ ଆର୍ ଏସ୍ ଗୋପାଳନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜାନୁଆରୀ 25 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ରାଲି କ୍ୟାପିଟାଲ ହାଇସ୍କୁଲ ଠାରୁ ସଚିବାଳୟର ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦୁଲଦୁଲି, ଘୁମୁରା ନାଚ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶପଥ ପାଠ ଓ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ସୁଶାନ୍ତ କୁମାର ମିଶ୍ର, ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଉପମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁ, ଭୁବନେଶ୍ୱର ଉପଜିଲ୍ଲାପାଳ ଡକ୍ଟର ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଲା ଅସ୍ଥାୟୀ ବ୍ୟାରିକେଡ୍। ନୂଆବର୍ଷ ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ପାଇଁ ଲାଗିଲା ଅସ୍ଥାୟୀ ବ୍ୟାରିକେଡ୍। ଆଜି ବଡ଼ଦିନ। କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ଲଗାଯାଇଛି। ପର୍ଯ୍ୟଟନ ଋତୁକୁ ନେଇ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ଆସୁଥିବା ଦେଶ ଓ ବିଦେଶ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼କୁ ନେଇ ବିଗତ ବର୍ଷମାନଙ୍କରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବ୍ୟାରିକେଡ୍ ମଧ୍ୟ ଦେଇ ପର୍ଯ୍ୟଟକମାନେ ଧାଡ଼ିରେ ଶୃଙ୍ଖଳିତ ଭାବେ ପ୍ରବେଶ କରି ସୂର୍ଯ୍ୟ ମନ୍ଦିର ବୁଲି ଦେଖିପାରିବେ। ଭିଆଇପି ଓ ଭିନ୍ନକ୍ଷମଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ପ୍ରବେଶ କରି ପରିଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଏଏସ୍ଆଇର ସ୍ଥାନୀୟ ଅଧିକାରୀ ତ୍ରୈଲୋକ୍ୟନାଥ ବେହେରା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜନଜାତି ତାଲିକାରେ।
ସାମିଲ ହେବେ ନୂଆ ବର୍ଗ, ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜନଜାତି ତାଲିକାରେ ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିବ ମାସିକ ଭତ୍ତା। ଆଦିବାସୀ ଗ୍ରାମର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଏବଂ ସେମାନଙ୍କ ପୂଜାସ୍ଥଳୀଗୁଡ଼ିକର ବିକାଶ ତଥା ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଆଦିବାସୀମାନଙ୍କର ଜମି ରେକର୍ଡ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଲେଖିବା ପାଇଁ ସୁପାରିଶ କରାଯାଇଛି। ଏକଲବ୍ୟ ଆବାସିକ ସ୍କୁଲର ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନ ସହିତ କଳା ଓ ବାଣିଜ୍ୟ ବିଷୟ ରଖିବା ଏବଂ ଆଦିବାସୀ ଅଞ୍ଚଳରେ ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଅଶାନ୍ତି, ଓସମାନ ହାଦି ହତ୍ୟା ଘଟଣାରେ ୟୁନୁସ୍ ସରକାରଙ୍କୁ ଦାୟୀ କଲେ ପରିବାର। ବାଂଲାଦେଶର ରାଜଧାନୀ ଢାକାରେ ଇନକିଲାବ ମଞ୍ଚର ଆବାହକ ତଥା ଛାତ୍ରନେତା ସରିଫ ଓସମାନ ହାଦିଙ୍କ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା ଦେଖାଦେଇଛି। ଏହି ଘଟଣାର ପ୍ରତିବାଦରେ ଶାହବାଗ ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ହାଦିଙ୍କ ଭାଇ ସରିଫ ଓମାର ହାଦି ବର୍ତ୍ତମାନର ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ଅନ୍ତରୀଣୀୟ ସରକାରଙ୍କୁ ଏହି ହତ୍ୟାକାଣ୍ଡ ପାଇଁ ଦାୟୀ କରିଛନ୍ତି। ସେ ଅଭିଯୋଗ ଆଣିଛନ୍ତି ଯେ ସାଧାରଣ ନିର୍ବାଚନକୁ ବାଧାପ୍ରାପ୍ତ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଛି। ସରିଫ ଓମାର ବିନ୍ ହାଦି ଦାବି କରିଛନ୍ତି ଯେ ଯେହେତୁ ବର୍ତ୍ତମାନର ପ୍ରଶାସନ କ୍ଷମତାରେ ଥିବା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି, ତେଣୁ ଅନ୍ତରୀଣୀୟ ସରକାର ନିଜ ଦାୟିତ୍ୱରୁ ଖସି ପାରିବେ ନାହିଁ। ପରବର୍ତ୍ତୀ ଖବର, ଇସ୍ରୋର ବ୍ଲୁ ବର୍ଡ 2 ସାଟେଲାଇଟକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭାରତୀୟ ମହାକାଶ ଗବେଷଣା ସଂଗଠନ ପୁଣି ଥରେ ମହାକାଶରେ ନିଜର ପ୍ରାଧାନ୍ୟ ପ୍ରମାଣିତ କରିଛି। ବୁଧବାର ଇସ୍ରୋ ସକାଳ 8ଟା 54 ସମୟରେ ଏହାର ସବୁଠାରୁ ଶକ୍ତିଶାଳୀ ରକେଟ୍ ଲଞ୍ଚ ଯାନ ମାର୍କ 3 ବ୍ୟବହାର କରି ଆମେରିକୀୟ କମ୍ପାନୀ ଏଏସ୍ଟି ସ୍ପେସ୍ ମୋବାଇଲର ପରବର୍ତ୍ତୀ ପିଢ଼ିର ଯୋଗାଯୋଗ ଉପଗ୍ରହ ବ୍ଲୁବର୍ଡ ବ୍ଲକ୍ 2କୁ ନିମ୍ନ ପୃଥିବୀ କକ୍ଷ ପଥରେ ଉତ୍କ୍ଷେପଣ କରିଛି। ଏହି ମିଶନ ଭାରତ ପାଇଁ ଏକ ପ୍ରମୁଖ ମାଇଲଖୁଣ୍ଟ ପ୍ରମାଣିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସଫଳତା ପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଭାରତ ମହାକାଶରେ ଏକ ବିରାଟ ଲମ୍ଫ ମାରିଛି। LVM3 M6 ମିଶନର ସଫଳତାର ସହିତ ଭାରତ ପୃଥିବୀରୁ ଏହାର ସବୁଠାରୁ ଭାରୀ ଉପଗ୍ରହ ପ୍ରକ୍ଷେପଣ କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମେଟ୍ରୋର ବୃଦ୍ଧି ପାଇବ ପରିସର। ମୋଦି କ୍ୟାବିନେଟ୍ ଦେଲେ ପର୍ଯ୍ୟାୟ 5Aକୁ ମଞ୍ଜୁରୀ, ଖର୍ଚ୍ଚ ହେବ 12,000 କୋଟି ଟଙ୍କା। 24 ଡିସେମ୍ବର 2025ରେ କେନ୍ଦ୍ର କ୍ୟାବିନେଟ୍ ଦିଲ୍ଲୀ ମେଟ୍ରୋର ସମ୍ପ୍ରସାରଣକୁ ଅନୁମୋଦନ କରିଥିଲେ। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 12,015 କୋଟି ଟଙ୍କା ଖର୍ଚ୍ଚ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବିବୃତ୍ତିରେ କହିଥିଲେ ଯେ ପ୍ରତିଦିନ ପ୍ରାୟ 6.5 ନିୟୁତ ଲୋକ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରନ୍ତି, ଯେତେବେଳେ ପର୍ବ ଏବଂ ବିଶେଷ ଅବସରରେ ଯାତ୍ରୀଙ୍କ ସଂଖ୍ୟା 8 ନିୟୁତରୁ ଅଧିକ ହୋଇଯାଏ। ଏହି ପ୍ରକଳ୍ପ ଅଧୀନରେ 13ଟି ନୂତନ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ, ଯେଉଁଥିରେ 10ଟି ଭୂତଳ ଏବଂ 3ଟି ଉଚ୍ଚ ଷ୍ଟେସନ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପ 3 ବର୍ଷ ମଧ୍ୟରେ ସମାପ୍ତ ହେବ ବୋଲି ଆକଳନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ଦିଲ୍ଲୀ ମେଟ୍ରୋର ପର୍ଯ୍ୟାୟ 5Aକୁ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବିଜୟ ହଜାରେ ଟ୍ରଫିରେ ରୋହିତଙ୍କ ରନ୍ ବର୍ଷା, ମଇଦାନକୁ ଓହ୍ଲାଇ ମାରିଲେ ଶତକ। ଜବରଦସ୍ତ ଫର୍ମରେ ହିଟମ୍ୟାନ୍ ରୋହିତ ଶର୍ମା। ଆଗାମୀ ମାସରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଟିମ୍ ଘୋଷଣା ହେବ। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଧମାକାଦାର ଶତକ ମାରିଛନ୍ତି। ରୋହିତ ଶର୍ମା ଏବେ ବିଜୟ ହଜାରେ ଟ୍ରଫିରେ ଖେଳୁଛନ୍ତି। ଶାର୍ଦ୍ଦୁଳ ଠାକୁରଙ୍କ ଅଧିନାୟକତ୍ୱରେ ମୁମ୍ବାଇ ପାଇଁ ଖେଳୁଛନ୍ତି ରୋହିତ। ବିଜୟ ହଜାରେ ଟ୍ରଫି ଆରମ୍ଭ ହୋଇଛି। ମୁମ୍ବାଇର ମ୍ୟାଚ୍ ସିକିମ୍ ସହିତ ହୋଇଛି। ରୋହିତ ଶର୍ମା ବ୍ୟାଟିଂ କରିବାକୁ ଆସି ଶତକ ମାରିଛନ୍ତି। ରୋହିତ ଶର୍ମା 8 ଚୌକା ଏବଂ 8 ଛକା ମାରି ଶତକ ପୂରଣ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ରୋହିତଙ୍କ ଏହା 37ତମ ଶତକ। ଲିଷ୍ଟ ଏ କ୍ରିକେଟରେ ସବୁଠାରୁ ଅଧିକ ଶତକ ମାରିଥିବା ବ୍ୟାଟର ଦେଇଛନ୍ତି ସଚିନ ତେନ୍ଦୁଲକର। ପରବର୍ତ୍ତୀ ଖବର, ଆଇଟିଆଇରେ ଉତ୍କର୍ଷ କେନ୍ଦ୍ର କରିବା ପାଇଁ 200 କୋଟି ମଞ୍ଜୁରୀ। ରାଜ୍ୟରେ ଥିବା ପ୍ରତି ଆଇଟିଆଇରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର। ରୋବୋଟିକ୍ସ, କୃତ୍ରିମ ବୁଦ୍ଧିମତ୍ତା ଭଳି ନୂତନ ପାଠ୍ୟକ୍ରମକୁ ସାମିଲ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯିବ। ରାଜ୍ୟରେ 25ଟି ଆଇଟିଆଇରେ ଏହି ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ। ଏଥିପାଇଁ ମୋଟ 200 କୋଟି ଟଙ୍କା ଖର୍ଚ୍ଚ ହେବ। ଚଳିତ ଆର୍ଥିକ ବର୍ଷରେ 100 କୋଟି, ଆସନ୍ତା ଆର୍ଥିକ ବର୍ଷ ପାଇଁ 100 କୋଟି ଦିଆଯିବ। ପ୍ରତି ଆଇଟିଆଇ ପାଇଁ ସରକାର 8 କୋଟି ଟଙ୍କା ପ୍ରଦାନ କରିବେ। ଏନେଇ ଏକ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ଉତ୍କର୍ଷ କେନ୍ଦ୍ର କରିବା ଦ୍ୱାରା ଇଣ୍ଡଷ୍ଟ୍ରି ଇଣ୍ଟିଗ୍ରେଟେଡ୍ ଲାବୋରେଟୋରୀ ରହିବ। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ସାମ୍ବା ସେନା କ୍ୟାମ୍ପରେ ଗୁଳିମାଡ଼, ଜେସିଓ ସୁବେଦାର ସୁରଜିତ ସିଂ ସହିତ ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲାରେ ଥିବା ଏକ ସେନା କ୍ୟାମ୍ପରେ ଅଘଟଣ। ମଙ୍ଗଳବାର ଦିନ କ୍ୟାମ୍ପ ଭିତରେ ହୋଇଥିବା ଗୁଳିମାଡ଼ରେ ଭାରତୀୟ ସେନାର ଜଣେ ଜୁନିୟର କମିଶନ ଅଫିସର ପ୍ରାଣ ହରାଇଛନ୍ତି। ଶହୀଦ ଯବାନ ଜଣକ ହେଲେ ସୁବେଦାର ସୁରଜିତ ସିଂ। ଏନେଇ ରାଇଜିଂ ଷ୍ଟାର କର୍ପସ ପକ୍ଷରୁ ସୂଚନା ଦିଆଯାଇଛି। ସେନା ପକ୍ଷରୁ ଏକ୍ସ ଏକ ପୋଷ୍ଟ କରି ଶହୀଦ ସୁବେଦାର ସୁରଜିତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେନା ପକ୍ଷରୁ କୁହାଯାଇଛି ଯେ ଜମ୍ମୁ ଅପରେସନାଲ ଡ୍ୟୁଟିରେ ଥିବାବେଳେ ସୁବେଦାର ସୁରଜିତ ସିଂ ବଳିଦାନ ଦେଇଛନ୍ତି। ଏହି ଦୁଃଖଦ ସମୟରେ ଭାରତୀୟ ସେନା ଶହୀଦଙ୍କ ପରିବାର ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି ଏବଂ ସମସ୍ତ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବିଶ୍ୱ ଶାନ୍ତି ପାଇଁ ସାରା ବିଶ୍ୱ ମୋଦିଙ୍କୁ ଅନୁସରଣ କରୁ। ଆତଙ୍କବାଦ କେବଳ ଏକ ରୋଗ ନୁହେଁ, ଏହା ମାନବତାର ଶତ୍ରୁ। ମାନବତାର ଏହି ଶତ୍ରୁକୁ ମୂଳୋତ୍ପାଟନ କରିବା ପାଇଁ ସମଗ୍ର ବିଶ୍ୱକୁ ମାନବିକ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ପଡ଼ିବ। ବିଶ୍ୱର ସମସ୍ତ ଖବରକାଗଜ, ଗଣମାଧ୍ୟମକୁ ଚିନ୍ତା କରିବାକୁ ପଡ଼ିବ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ପୂଜାରୀ ନରେନ୍ଦ୍ର ମୋଦିଙ୍କ ସହିତ ସମଗ୍ର ଭାରତୀୟ ଜନତାଙ୍କ ସ୍ୱପ୍ନହୀନ ଇଚ୍ଛା ହେଉଛି ଏକ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ, ଯାହା ତୃଣମୂଳ ସ୍ତରରୁ ଆତଙ୍କବାଦ ଶବ୍ଦକୁ ମୂଳୋତ୍ପାଟନ କରିପାରିବ। ପାକିସ୍ତାନ ନାଗରିକ ସାଜିଦ ଆକ୍ରମ ଏବଂ ତାଙ୍କ ପୁଅ ନାଭିଦ ଆକ୍ରମ ଅଷ୍ଟ୍ରେଲିଆର ସିଡନୀ ବସ୍ତିରେ ଏକ ଇହୁଦୀ ମହୋତ୍ସବରେ ଉଭୟଙ୍କର ଭୟଙ୍କର ଆକ୍ରମଣ ଘଟିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ରୋଡ ବଲାଙ୍ଗୀର ଓ ତାଳଚେର ବିମଳାଗଡ଼ ସହ ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ, ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମ୍ବଲପୁର ରେଳ ଡିଭିଜନର ଡିଭିଜନାଲ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାର ପଶ୍ଚିମାଞ୍ଚଳ ଓ ପଡ଼ୋଶୀ ଛତିଶଗଡ଼ର ଲୋକସଭା ସାଂସଦମାନଙ୍କ ଉପସ୍ଥିତିରେ ରେଳ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ଛତିଶଗଡ଼ର ସାଂସଦମାନେ ଯୋଗଦେଇ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏହି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପ୍ରଧାନ କହିଛନ୍ତି, ଓଡ଼ିଶାର ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଳାଗଡ଼, ଜରପଡ଼ା ସମ୍ବଲପୁର ଏବଂ ଶାସନ ଝାରସୁଗୁଡ଼ା ତୃତୀୟ ଓ ଚତୁର୍ଥ ଲାଇନ୍ କାର୍ଯ୍ୟର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଭାରତ ଉପରେ ମିସାଇଲ୍ ଆକ୍ରମଣ କରାଯିବ, ସଇଦ ଉସ୍ମାନ। କୌଣସି କାରଣ ନଥାଇ ଭାରତ ସହ ସମ୍ପର୍କ ଖରାପ କରୁଥିବା ବାଂଲାଦେଶକୁ ଭଡ଼କାଇବାକୁ ଚେଷ୍ଟା କରିଆସୁଥିବା ପାକିସ୍ତାନ ଏବେ ଆଉ ଏକ ନୂଆ ଚାଲ ଖେଳିଛି। ଭାରତ ସହ ବାଂଲାଦେଶର ଉତ୍ତେଜନା ମଧ୍ୟରେ ପାକିସ୍ତାନ ଏବେ ପ୍ରତିକ୍ରିୟା ଦେବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ପାକିସ୍ତାନ ମୁସଲିମ ଲିଗ୍ ୟୁଥ୍ ୱିଙ୍ଗର ସଭାପତି କାମରାନ ସଇଦ ଉସ୍ମାନି ବାଂଲାଦେଶକୁ ସମର୍ଥନ ଦର୍ଶାଇବା ଆଳରେ ଭାରତକୁ ଧମକାଇବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, ଯଦି ଭାରତ ବାଂଲାଦେଶ ଉପରେ ନଜର ପକାଏ କିମ୍ବା ବାଂଲାଦେଶରେ ହିଂସା, ଅରାଜକତା ସ୍ଥିତି ଉତ୍ପନ୍ନ କରିବାକୁ ଚେଷ୍ଟା କରେ, ତେବେ ପାକିସ୍ତାନ କଦାପି ଭାରତକୁ ଛାଡ଼ିବ ନାହିଁ। ପାକିସ୍ତାନ ଭାରତ ଉପରେ ମିସାଇଲ୍ ମାଡ଼ କରିବାକୁ ବାଧ୍ୟ ହେବ। ସେ କହିଛନ୍ତି ଯେ ବାଂଲାଦେଶ ଉପରେ ଭାରତ ନିଜ ଅଖଣ୍ଡ ଭାରତ ଚିନ୍ତାଧାରା ଲାଗୁ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଦେଶରେ ହିନ୍ଦୁ ମୁସଲିମ ବିବାଦ ପାଇଁ କଂଗ୍ରେସର ଭୋଟ ବ୍ୟାଙ୍କ ରାଜନୀତି ଦାୟୀ, ନୀତିନ ଗଡ଼କରୀ। ଦେଶରେ ଲାଗି ରହିଥିବା ଧାର୍ମିକ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ଭୁଲ ଧର୍ମ ନିରପେକ୍ଷତା ଚିନ୍ତାଧାରା ଏବଂ ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ ଦେଶ ମଧ୍ୟ ସମାଜରେ ହିନ୍ଦୁ ମୁସଲିମ ସମସ୍ୟାର ସମ୍ମୁଖୀନ ହେଉଛି। ଉଦୟ ମାହୁରକରଙ୍କ ଦ୍ୱାରା ଲିଖିତ ପୁସ୍ତକ ପାଇଁ ଆଇଡିଆ ଅଫ୍ ନେସନ୍ ଷ୍ଟାଫ୍ର ଉନ୍ମୋଚନ ଅବସରରେ ଗଡ଼କରୀ ଏହି ମନ୍ତବ୍ୟ ଦେଇଛନ୍ତି। ଗଡ଼କରୀଙ୍କ କହିବା ଅନୁଯାୟୀ, ଇଂରାଜୀ ଶବ୍ଦ ସେକୁଲାରର ପ୍ରକୃତ ଅର୍ଥ ହେଉଛି ସର୍ବଧର୍ମ ସମଭାବ, ଅର୍ଥାତ୍ ସମସ୍ତଙ୍କ ପାଇଁ ନ୍ୟାୟ ଏବଂ କାହାରିକୁ ଦୃଷ୍ଟିକରଣ ନୁହେଁ। କିନ୍ତୁ କଂଗ୍ରେସ ନିଜର ଚିନ୍ତାଧାରା ଅନୁସାରେ ଏହାର ଭିନ୍ନ ବ୍ୟାଖ୍ୟା କରି ଧର୍ମନିରପେକ୍ଷ ଭାବେ ବର୍ଣ୍ଣନା କରିଛି। ସେ କହିଛନ୍ତି ଯେ 1947 ପରେ କଂଗ୍ରେସକୁ ଦେଶ ଶାସନ କରିବାର ବଡ଼ ସୁଯୋଗ ମିଳିଥିଲା, କିନ୍ତୁ ସେମାନେ ନିଜର ଚିନ୍ତାଧାରା ଆଧାରରେ ଯେଉଁ ବିଷୟ ବିହନ ବୁଣୁଥିଲେ, ତାହା ହିଁ ବିଭିନ୍ନ ସାମ୍ପ୍ରଦାୟିକ ସମସ୍ୟାକୁ ଜନ୍ମ ଦେଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ଭିଜିଲାନ୍ସ ଜାଲରେ ସମ୍ବଲପୁର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସେଟଲମେଣ୍ଟ ଅଫିସରଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ବାସୁଦେବ ଭୋଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସର 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର 4ଟି ସ୍ଥାନରେ ଏକାକାଳୀନ ଘର ତଲାସି କରାଯାଉଛି। ବରଗଡ଼ରେ ଥିବା ଆବାସିକ 2 ମହଲା କୋଠା, ସମ୍ବଲପୁର ଚାରଭାଟିରେ ଥିବା କୋଠା, ବରଗଡ଼ରେ ଥିବା ପୈତୃକ ଘର, ସମ୍ବଲପୁରରେ ଥିବା ତାଙ୍କ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଜାରି କରାଯାଇଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, 2025 ବର୍ଷରେ ବିଭିନ୍ନ ମାମଲାରେ 609 ଜଣଙ୍କୁ ଦୋଷୀ ସାବ୍ୟସ୍ତ। 2025 ବର୍ଷ ମଧ୍ୟରେ ଅପରାଧ ତଦନ୍ତ ଏବଂ ପ୍ରସିକ୍ୟୁସନରେ ପ୍ରଶଂସନୀୟ ଫଳାଫଳ ହାସଲ କରିଛି, ଯାହା ପ୍ରଭାବଶାଳୀ ପୋଲିସିଂ, ତଦନ୍ତ ଏବଂ ପୀଡ଼ିତାଙ୍କୁ ସମୟାନୁବର୍ତ୍ତୀ ନ୍ୟାୟ ପ୍ରଦାନ ପ୍ରତି ଆନ୍ତରିକତା ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ବର୍ଷ ମଧ୍ୟରେ ଜିଆରା ମାମଲାରେ ମୋଟ 609 ଦଣ୍ଡ ସୁନିଶ୍ଚିତ ହୋଇଥିଲା, ଯେଉଁଥିରୁ ମାମଲାଗୁଡ଼ିକର ଶୀଘ୍ର ନିଷ୍ଠାପର ଫଇସଲା ଯୋଗୁଁ ପଞ୍ଜୀକରଣ ତାରିଖରୁ 60 ଦିନ ମଧ୍ୟରେ ଦୋଷୀ ସାବ୍ୟସ୍ତ ସଫଳ ତ୍ୱରିତ ତଦନ୍ତ ଏବଂ ପଞ୍ଜୀକରଣ ସହିତ ପ୍ରଭାବଶାଳୀ ସମନ୍ୱୟ ହୋଇପାରିଛି। 2025 ମସିହାରେ ଯେଉଁ ମାମଲାଗୁଡ଼ିକରେ ପଞ୍ଜୀକରଣ ହୋଇଛି, ତାହା 60 ଦିନ ମଧ୍ୟରେ ଦ୍ରୁତତମ ଦୋଷୀ ସାବ୍ୟସ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର 108 ସିବିସି ସମ୍ପ୍ରଦାୟ ପାଇଁ କେନ୍ଦ୍ରୀୟ ଓବିସି ମାନ୍ୟତା ଦାବି କଲେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର 108ଟି ସାମାଜିକ ଏବଂ ଶିକ୍ଷାଗତ ଭାବରେ ପଛୁଆ ବର୍ଗ ସମ୍ପ୍ରଦାୟକୁ ଅନ୍ୟାନ୍ୟ ପଛୁଆ ବର୍ଗର କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସୋମବାର ମୋହନ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚିଠି ଲେଖିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ କରିଥିଲେ। ତେବେ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଲେଖିଥିବା ଏକ ଚିଠିରେ ପ୍ରଧାନ ଦର୍ଶାଇଯାଇଛନ୍ତି ଯେ ଓଡ଼ିଶାର ରାଜ୍ୟ ଏସ୍ଇବିସି ତାଲିକାରେ ପୂର୍ବରୁ ସ୍ୱୀକୃତିପ୍ରାପ୍ତ ଅନେକ ସମ୍ପ୍ରଦାୟ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଓବିସି ତାଲିକାରେ ସ୍ଥାନ ପାଇନାହାନ୍ତି। ପରବର୍ତ୍ତୀ ଖବର, ଭାରତ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ସ୍କ୍ୱାଡ୍ ଘୋଷଣା କଲା ନ୍ୟୁଜିଲାଣ୍ଡ, ବଦଳିଲେ ଦିନିକିଆ ଅଧିନାୟକ। ନ୍ୟୁଜିଲାଣ୍ଡ କ୍ରିକେଟ ଆସନ୍ତା ମାସରେ ଭାରତ ଗସ୍ତ ପାଇଁ ତାର ଦିନିକିଆ ଏବଂ ଟି-20 ଦଳ ଘୋଷଣା କରିଛି। ଏହି ଗସ୍ତ ଜାନୁଆରୀ 11 ତାରିଖରେ ଭଦୋଦରାରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ସହିତ ଆରମ୍ଭ ହେବ। ଏହାପରେ ଜାନୁଆରୀ 21 ତାରିଖରୁ ନାଗପୁରରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ଗସ୍ତରେ ଅନେକ ଯୁବ ଏବଂ ଅନକ୍ୟାପ୍ ଖେଳାଳିଙ୍କୁ ସୁଯୋଗ ମିଳିଛି। ବାମହାତୀ ଦ୍ରୁତ ବୋଲର ଜେଡେନ୍ ଲେକ୍ସନ ପ୍ରଥମ ଥର ପାଇଁ ସିନିୟର ଦଳରେ ଏଣ୍ଟ୍ରି କରିଛନ୍ତି। ଲେନେକ୍ସ ଦିନିକିଆ ଦଳରେ ସାମିଲ ଅଛନ୍ତି। ଅନ୍ୟ ଅନକ୍ୟାପ୍ ଖେଳାଳିଙ୍କ ମଧ୍ୟରେ bowling allrounder Christian Clark, leg spin allrounder Aditya Ashok, seam bowling allrounder Josh Clarkson ଏବଂ ଦ୍ରୁତ ବୋଲର ମାଇକେଲ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, 36 ବଲ୍ରେ ଶତକ, ବିଜୟ ହଜାରେ ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ପ୍ରଦର୍ଶନ। ପୁଣି ଚମକିଲେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ପରାଜୟକୁ ପଛରେ ପକାଇ ବିଜୟ ହଜାରେ ଟ୍ରଫିରେ ଏକ ଚମତ୍କାର ଡେବ୍ୟୁ କରିଛନ୍ତି। ସେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ମାତ୍ର 36 ବଲ୍ରେ ଶତକ ହାସଲ କରିଥିଲେ। ତାଙ୍କ ଇନିଂସରେ ଛକା ଏବଂ ଚୌକାର ବର୍ଷା ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଭବ ସୂର୍ଯ୍ୟବଂଶୀ ଧୋନିଙ୍କ ଘରୋଇ ଗ୍ରାଉଣ୍ଡ ରାଞ୍ଚିରେ ଖେଳାଯାଉଥିବା ମ୍ୟାଚ୍ରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ତାଙ୍କର ବିସ୍ଫୋରକ ଇନିଂସ ପ୍ରଦର୍ଶନ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ 36 ବଲ୍ରେ ତାଙ୍କର ପ୍ରଥମ ଶତକ ହାସଲ କରିଥିଲେ। ବିଜୟ ହଜାରେ ଟ୍ରଫି 2025-26ର ପ୍ରଥମ ମ୍ୟାଚ୍ରେ ବିହାର ପାଇଁ ଓପନିଂ କରି ବୈଭବ ସୂର୍ଯ୍ୟବଂଶୀ ଅରୁଣାଚଳ ପ୍ରଦେଶ ବୋଲରମାନଙ୍କୁ ପାୱାରଲେସ୍ କରିଦେଇଥିଲେ।